ରାଜ୍ୟର ଶ୍ରେଷ୍ଠ ପଞ୍ଚାୟତ ଭାବରେ ପୋଚିଲିମା ସମ୍ମାନିତ ହୋଇଛି। ମହିଳାଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ମହିଳା ସଶକ୍ତିକରଣ ଏବଂ ସୁଶାସନର ଏକ ନୂଆ ସଫଳତା ଦେଖିବାକୁ ମିଳିଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପୋଚିଲିମା ଗ୍ରାମ ପଞ୍ଚାୟତ ରାଜ୍ୟର ସର୍ବଶ୍ରେଷ୍ଠ ପଞ୍ଚାୟତ ଭାବରେ ଗୌରବ ହାସଲ କରିଛି। ଏ ସଫଳତା ପାଇଁ ଆଜି ନବୀନ ନିବାସଠାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳିର ମହିଳା ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପୋଚିଲିମା ସରପଞ୍ଚ ରଞ୍ଜିତା କୁମାରୀ ଦାସ, ସମିତି ସଭ୍ୟ ଆରତୀ ନାୟକ ଏବଂ ଲିଲି ପଣ୍ଡା ଓ ବେଲଗାଁ ସରପଞ୍ଚ ଲକ୍ଷ୍ମୀ ସାହୁଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି। ଏ ନେତୃତ୍ୱକୁ ପ୍ରଶଂସା କରି ମହିଳାମାନେ ଯେତେବେଳେ ଶାସନର ମଙ୍ଗ ଧରନ୍ତି, ସେତେବେଳେ ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ ସୁନିଶ୍ଚିତ ବୋଲି କହିଛନ୍ତି ନବୀନ। ଏହି ସମ୍ମାନ କେବଳ ଏକ ସ୍ୱୀକୃତି ନୁହେଁ, ବରଂ ହିଞ୍ଜିଳିର ବିକାଶ ମଡେଲକୁ ପୁଣି ଥରେ ପ୍ରମାଣିତ କରିଛି। ସ୍ୱଚ୍ଛତା, ଜନଭାଗିଦାରୀ ଏବଂ ଉତ୍ତରଦାୟିତ୍ୱ ମାଧ୍ୟମରେ ପୋଚିଲିମା ପଞ୍ଚାୟତ ଆଜି ସାରା ରାଜ୍ୟ ପାଇଁ ଉଦାହରଣ ସାଜିଛି।
ହିଞ୍ଜିଳିକାଟ ବ୍ଲକର ଗୋଟେ ପଞ୍ଚାୟତ ପୋଚିଲିମା, ସେ ପଞ୍ଚାୟତ ଆଜି ସାମୂହିକ ବିକାଶର ନମ୍ବର 1 ହେଇଥିବାରୁ ଆଜି ମୁଁ ନବୀନ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛି। ଯାହା ବି ବିକାଶ।